ରକ୍ତ ସମ୍ପର୍କ। ସ୍ତ୍ରୀ ମରିବାର କେଇ ମାସ ନ ପୂରୁଣୁ ବୁଢ଼ା ବୟସରେ ମସ୍ତି କରୁଛି ମହାନ୍ତି ବାବୁ। ଏଇ ନାଁରେ ହିଁ ଏଠିକାର ଲୋକ ସବୁ ତାଙ୍କୁ ଚିହ୍ନନ୍ତି। କେବେ କେତେବେଳେ ବାପାଙ୍କ ସହ ମହାନ୍ତି ବାବୁଙ୍କୁ ଦେଖିଲେ ହାତଯୋଡ଼ି ନମସ୍କାରଟିଏ କରିଦେଲେ ଚିରଞ୍ଜୀବୀ ହେଇଥା ବୋଲି ମୁଣ୍ଡରେ ହାତ ବୁଲେଇ ଆଣନ୍ତି। ତାଙ୍କ ସ୍ପର୍ଶରେ ଏକ ଅଦ୍ଭୁତ ଶିହରଣ ଖେଳେ ଦେହରେ। କହିବାକୁ ଗଲେ ସ୍ନେହୀ ଓ ପରୋପକାରୀ ଗୁଣ ଯୋଗୁଁ ଏହି ସହରରେ ପ୍ରାୟ ସମସ୍ତଙ୍କର ସେ ପ୍ରିୟ ଥିଲେ। ତିନି ପୁଅ ମହାନ୍ତିବାବୁଙ୍କର। କୋଦଳାରେ ବିରାଟ ବଡ଼ ଲୁଗା ଦୋକାନ ତାଙ୍କର। ଆମ ଭାଇ ଭଉଣୀଙ୍କ ବିବାହ, ବ୍ରତଘରେ ତାଙ୍କ ଘରୁ ଲୁଗା ଆସେ। ମହାନ୍ତି ବାବୁଙ୍କ ପାଖେ ବର୍ଷ ବର୍ଷ ଧରି ଟଙ୍କା ଥିଲେ ସେ ମୁହଁ ଖୋଲି ମାଗନ୍ତି ନାହିଁ, କିନ୍ତୁ ବାବା ଦରମା ମିଳିବା ମାତ୍ରେ ଦେଇଦିଅନ୍ତି। ମହାନ୍ତି ବାବୁ ବାପା ଦେଇଥିବା ଟଙ୍କା କେବେ ଗଣିବା ମୁଁ ଦେଖିନି। ଅର୍ଥାତ୍ ବାବା ଓ ମହାନ୍ତି ବାବୁଙ୍କ ସମ୍ପର୍କ ବିଶ୍ୱାସର ଡୋରିରେ ବନ୍ଧା ଥିଲା। ମହାନ୍ତି ଦୋକାନକୁ ଆଖପାଖ ଗାଁ ଗହଳିରୁ ଲୋକ ଛୁଟି ଆସନ୍ତି। ବାପା କୁହନ୍ତି, ଜାଣିଛୁ ସୁବୁ, ଦୋକାନଟି ଦେଖିବାକୁ ସିନା ଛୋଟ, କିନ୍ତୁ ପ୍ରତିଦିନ ଲକ୍ଷ ଲକ୍ଷର ବ୍ୟବସାୟ ହୁଏ। ଏହିପରି ଗଡ଼ିଚାଲେ ଦିନ। 2 ବର୍ଷ ପରେ ଘରକୁ ଫେରିଥାଏ ମୁଁ ସାନ ଭଉଣୀର ବାହାଘରରେ। ଲୁଗାପଟା କିଣା ହେବ। ବାପାଙ୍କ ସ୍କୁଟି ପଛରେ ବସି ଚାଲିଲି ମୁଁ। ବାପା କିନ୍ତୁ ମହାନ୍ତି ଦୋକାନ ବଦଳରେ ଆଉ ଗୋଟିଏ ଛୋଟିଆ ଦୋକାନ ପାଖେ ଗାଡ଼ି ରଖିଲେ, ହୀରା ବସ୍ତ୍ରାଳୟ। 2 ବର୍ଷରେ ଏମିତି କ'ଣ ହୋଇଗଲା ମହାନ୍ତି ବାବୁ ଆଉ ବାପାଙ୍କ ଭିତରେ? ପଛରେ ଛାଡ଼ି ଦେଇଗଲୁ ମହାନ୍ତି ଡ୍ରେସେସ୍କୁ। ଲୁଗାପଟା କିଣା ହେଲା, କିନ୍ତୁ ମନ ରହିଥିଲା ସେଇ ମହାନ୍ତି ଡ୍ରେସେସ୍ ପାଖେ। ବାପାଙ୍କଠୁ ଶୁଣିଥିଲି କିଛି ମାସ ତଳେ ମହାନ୍ତି ବାବୁଙ୍କ ସ୍ତ୍ରୀ ଚାଲିଗଲେ। ମହାନ୍ତି ବାବୁ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଉଥିଲେ। ଜାଣିଥିଲି ସେ ଏହି ଘଟଣାରେ ଭାଙ୍ଗି ପଡ଼ିଥିବେ। କିନ୍ତୁ ଏହି ଘଟଣାର ବାପାଙ୍କ ସହ ମହାନ୍ତି ବାବୁଙ୍କ ସହ ସମ୍ପର୍କ କଟିବା ସହ ସମ୍ବନ୍ଧ ବା କ'ଣ? ଭଉଣୀର ବିବାହ ଦିନର ବ୍ୟସ୍ତତା ଭିତରେ ଦେଖିଲି ପ୍ରବେଶ କଲେ ମହାନ୍ତି ବାବୁ। ମହାନ୍ତି ବାବୁଙ୍କ ସହ ଆସିଥାଏ ତାଙ୍କଠାରୁ 30 ବର୍ଷର ସାନ, ପାଖାପାଖି 30-35 ବର୍ଷର ସ୍ତ୍ରୀ ଲୋକଟିଏ। ମହାନ୍ତି ବାବୁ ବହୁତ ଖୁସି ଜଣାପଡ଼ୁଥାନ୍ତି। ଦେଖୁଥିବା ଲୋକମାନେ ଫୁସୁରୁ ଫାସୁରୁ ହେଉଥାନ୍ତି, କେହି କେହି ଘୃଣାରେ ମୁହଁ ବୁଲେଇ ନେଇଥାନ୍ତି। ସ୍ତ୍ରୀ ଲୋକଟି ବହୁତ ସୁନ୍ଦର ଥିଲା। ମୋ ସାଙ୍ଗ ପପୁ କହିଲା, ଦେଖ ଭାଇ, ଦେଖ ସାଙ୍ଗ, ଯୁଗ କ'ଣ ହେଲା? ପଇସା ଲୋଭରେ 60 ବର୍ଷର ବୁଢ଼ାକୁ ବି ରସିଗଲା ବୁଢ଼ାର ଦ୍ୱିତୀୟ ସ୍ତ୍ରୀ। ସ୍ତ୍ରୀ ମରିବାର କେଇ ମାସ ନ ପୂରୁଣୁ ବୁଢ଼ା ବୟସରେ ମସ୍ତି କରୁଛି ମହାନ୍ତି ବୁଢ଼ା। ତୁ କେମିତି ଜାଣିଲୁ ସ୍ତ୍ରୀ? ମୋର ପ୍ରଶ୍ନ ଶୁଣି ପପୁ ଆଉ ଟିକେ ଜୋର ଦେଇ କହିଲା, ତେବେ ଆଉ କ'ଣ ହୋଇଥିବ? ବୁଢ଼ା 3 ମାସ ଗାଁ ଛାଡ଼ି ବାହାରେ ରହିଲା। ଫେରିବା ବେଳେ ଝିଅଟିକୁ ନେଇ ଆସି ଅଲଗା ଘରେ ରହୁଛି ଏଇ ଝିଅ ସହ। ଛି, କ'ଣ କହିବ ଏଇ ଲୋକକୁ? ମହାନ୍ତି ବାବୁଙ୍କ ପାଇଁ ମନରେ କେମିତି ଗୋଟିଏ ଖରାପ ଭାବଟିଏ ସୃଷ୍ଟି ହେଲା ମନରେ। ଏହି ବୁଢ଼ା ବୟସରେ ଝିଅଟାକୁ କୋଉ ସୁଖ ଦେବେ ମହାନ୍ତି ବାବୁ? ସ୍ତ୍ରୀ ଲୋକ ଜଣକ କିନ୍ତୁ ଆଦର୍ଶ ସ୍ତ୍ରୀ ଭଳି ମହାନ୍ତି ବାବୁଙ୍କ ପଛେ ପଛେ ବୁଲୁଥାନ୍ତି। ଖାଇବା ସମୟରେ ଦୁହେଁ କିଛି ଚୁପ୍ ଚୁପ୍ କଥା ହେଉଥାନ୍ତି। ଭଉଣୀର ଭଲରେ ବାହାଘର ସରିଗଲା। ମୁଁ ଫେରି ଆସିଲି ଭୁବନେଶ୍ୱର। ବାପାଙ୍କୁ ଫୋନରେ ପଚାରିବାକୁ ଇଚ୍ଛା ହେଲା ମହାନ୍ତି ବାବୁଙ୍କ କଥା, କିନ୍ତୁ କ'ଣ ଭାବି ଚୁପ୍ ରହିଲି। ବାପା କହିଲେ, ସୁବୁ, ତୁ 25 ତାରିଖ ଦିନ ଟିକେ ମହାନ୍ତି ବାବୁଙ୍କୁ ଦେଖା କରି 30,000 ଟଙ୍କା ଦେଇଦେବୁ। ତୋର ତ ଦରମା ମିଳିସାରିଥିବ। ମହାନ୍ତି ବାବୁଙ୍କର ସେଦିନ ଭୁବନେଶ୍ୱରରେ କିଛି କାମ ଥିଲା। ସେ ମୋତେ ଗୋଟିଏ ପାର୍କର ଠିକଣା ଦେଇଥିଲେ, ଯେଉଁଠି ମୁଁ ମହାନ୍ତି ବାବୁଙ୍କ ସହ ସେଇ ସ୍ତ୍ରୀ ଲୋକ ଏବଂ ଆଉ ଗୋଟିଏ 8-10 ବର୍ଷର ଝିଅ ପାଖରେ ଖେଳୁଥିବାର ଦେଖିଲି। ମୁଁ ମହାନ୍ତି ବାବୁଙ୍କୁ ନମସ୍କାର କଲି। ଚିରାଚରିତ ଢଙ୍ଗରେ ଚିରଞ୍ଜୀବୀ ହୋଇଥା ବୋଲି କହି ମୋ ମୁଣ୍ଡରେ ହାତ ବୁଲେଇ ଆଣିଲେ। ମହାନ୍ତି ବାବୁଙ୍କୁ ଟଙ୍କା ଦେବା କ୍ଷଣି ସେ ନ ଗଣି ନିଜ ପ୍ୟାଣ୍ଟ ପକେଟରେ ରଖିଦେଲେ। ମୋ ଅଫିସ ଲେଟ୍ ହେବ କହି ସେଠୁ ଫେରିବା ସମୟରେ ଦେଖିଲି କିଛି ଦୂରରେ ଖେଳୁଥିବା ଝିଅଟି ଅଜା ଅଜା କହି କାନ୍ଦିବାକୁ ଲାଗିଲା। ଝିଅଟି ଦୋଳିରୁ ଖସି ପଡ଼ିଥିଲା, କିଛି ମାଡ଼ ହୋଇନଥିଲା, କିନ୍ତୁ ଝିଅଟି ବହୁତ ଡରି ଯାଇଥିଲା। ମୁଁ ଘରକୁ ଫେରି ବାପାଙ୍କୁ ସବୁ ଜଣେଇଲି। ବାପା କହିଲେ, ସୁବୁ, ତୁ ବି ମହାନ୍ତି ବାବୁଙ୍କୁ ଭୁଲ ବୁଝିଥିଲୁ, କିନ୍ତୁ ଯେଉଁମାନେ ମହାନ୍ତିବାବୁଙ୍କୁ ଅତି ନିକଟରୁ ଜାଣନ୍ତି, ସେମାନେ ସତ ଜାଣନ୍ତି। କେତେ ଲୋକଙ୍କୁ ଆମେ ସତଟାକୁ ବୁଝାଇବା, ଭଲରେ ଭେଲ ଖୋଜିବା ଲୋକଙ୍କ କାମ। ଅନ୍ୟର ଦୁର୍ଦିନରେ ନାକରେ ଆଙ୍ଗୁଠି ଦେଇ ହସିବାକୁ ଭଲ ପାଉ। ମହାନ୍ତିବାବୁ ଥିଲେ ଜନ୍ମରୁ ବାପା ମା ଛେଉଣ୍ଡ। ଭାଗ୍ୟ ବଳରେ କରଣ ଘର ପିଲା ହୋଇ ବି କଲିକତାରୁ ଲୁଗା ଆଣି ଫେରିବାଲା ଭଳି ବିକିଲେ। ସେହି ସମୟରେ ତାଙ୍କ ନିଃସଙ୍ଗ ଜୀବନର ସାଥୀ ଭାବେ ବାଛିଥିଲେ ଗୋଟିଏ ଝିଅ, ଯିଏ ବିଧବା ଥିଲା ଓ ତାର 4 ମାସର ଛୁଆଟିଏ ଥିଲା। ମହାନ୍ତିବାବୁ କୁହନ୍ତି, ଝିଅଟିକୁ ବିବାହ କଲା ପରେ ସେ ରାତାରାତି ଫେରିବାଲା ମହାନ୍ତିରୁ ମହାନ୍ତି ଡ୍ରେସେସ୍ର ମାଲିକ ପାଲଟିଗଲେ। ସାକ୍ଷାତ ଲକ୍ଷ୍ମୀ ଥିଲେ ମହାନ୍ତିବାବୁଙ୍କ ସ୍ତ୍ରୀ। ମହାନ୍ତିବାବୁଙ୍କ ଔରସରୁ ଜନ୍ମ ନେଲେ ତିନୋଟି ପୁଅ। ବଡ଼ ପୁଅ ବିଦେଶରେ ଡାକ୍ତର, ମଝିଆ ଇଞ୍ଜିନିୟର ଓ ସାନ ପୁଅ ମହାନ୍ତିବାବୁଙ୍କ ବ୍ୟବସାୟ ସମ୍ଭାଳୁଛି। ମହାନ୍ତିବାବୁ ନିଜର ସମସ୍ତ ସମ୍ପତ୍ତି ପିଲାଙ୍କ ନାଁରେ ବହୁତ ଆଗରୁ କରିଦେଇଥିଲେ। ନିଜର ତିନି ପୁଅଙ୍କୁ ଜୀବନଠୁ ବଳି ଭଲ ପାଉଥିଲେ ସେ। କିନ୍ତୁ ଏହିସବୁ ଭିତରେ ବଳି ପଡ଼ିଲା ସେଇ କୁନି ଝିଅ, ଯିଏ ବାପ ସ୍ନେହ ପାଇବା ପୂର୍ବରୁ ବାପ ଛେଉଣ୍ଡ ହୋଇଯାଇଥିଲା ଓ ଭାଇମାନେ ଜନ୍ମ ହେବା ପରେ ତାକୁ ଅଜା ଘରେ ଛାଡ଼ି ଦିଆଗଲା ମାତୃସ୍ନେହରୁ ବଞ୍ଚିତ କରି। ମହାନ୍ତିବାବୁ ନିଜ ଜୀବନରେ ଏହି ଭୁଲ ପାଇଁ ସାରା ଜୀବନ ଅନୁତପ୍ତ ଥିଲେ, କିନ୍ତୁ ନିଜ ସ୍ତ୍ରୀ ଆଗରେ ଦିନେ ସୁଦ୍ଧା କହିନଥିଲେ। ପୁଅମାନଙ୍କ ରାସ୍ତାରେ ଝିଅଟି କଣ୍ଟା ନ ହେଉ ଭାବି ସେ ପିଲାଦିନରୁ ତାକୁ କେବେ ବାପା ସ୍ନେହ ଦେଇନଥିଲେ, ଆଉ ତାକୁ ନିଜ ମା ସହ ମିଶିବାର, ଚିହ୍ନିବାର ସୁଯୋଗ ଦେଇନଥିଲେ। ଏଥିପାଇଁ ସେ ନିଜ ଶ୍ୱଶୁର ଘରୁ ସମ୍ପର୍କ କାଟିବାକୁ ପଛେଇ ନଥିଲେ। ଅନାଥ ଛୁଆ ଭଳି ସେ ଝିଅ ବଢ଼ି ଚାଲିଲା କେଉଁ ଏକ ଅନ୍ଧାରୀ କୂପରେ। ଏହି ଦୁଃଖ ଭିତରେ ଭିତରେ ଖାଇ ଚାଲିଲା। ଶେଷରେ ହାର୍ଟ ଷ୍ଟ୍ରୋକରେ ଚାଲିଗଲେ ତାଙ୍କ ସ୍ତ୍ରୀ। ସ୍ତ୍ରୀକୁ ହରାଇବା ପରେ ଡେରିରେ ହେଲେ ବି ମହାନ୍ତିବାବୁ ବୁଝିପାରିଲେ ନିଜ ଭୁଲକୁ। କିନ୍ତୁ ଆଉ କିଛି ବାକି ନଥିଲା। ଯେଉଁ ପିଲାମାନଙ୍କ ସୁଖ ଓ ଭବିଷ୍ୟତ ପାଇଁ ସେ ଏସବୁ କରିଥିଲେ, ଶେଷରେ ସେହି ପିଲାମାନେ ହିଁ ତାଙ୍କୁ ହତାଦର କରିବାକୁ ଲାଗିଲେ। ଘରୁ ଗଳା ଧକ୍କା ମାରି ବାହାର କରିବାକୁ ମଧ୍ୟ ପଛେଇଲେନି। ପୁଣି ଥରେ ଫେରିବାଲା ମହାନ୍ତିବାବୁ ଅବସ୍ଥାରେ ତାଙ୍କୁ ଛାଡ଼ିଦେଲେ। ମହାନ୍ତିବାବୁ କିନ୍ତୁ ଅତି ଚାଲାକିରେ ପୁଅମାନଙ୍କ ଆଗୋଚରରେ ନିଜ ନାମରେ ଲକ୍ଷାଧିକ ଟଙ୍କା ରଖିଥିଲେ ସେଇ ଝିଅ ପାଇଁ, କିନ୍ତୁ ସାହସ ଜୁଟେଇ ପାରୁନଥିଲେ ଝିଅଟିକୁ ଭେଟିବା ପାଇଁ। ନିଜ ଭିତରେ ପାପବୋଧ ତାଙ୍କୁ ବାଧ୍ୟ କଲା ପ୍ରାୟଶ୍ଚିତ୍ତ ପାଇଁ। ଦୀର୍ଘ 3 ମାସର ସନ୍ଧାନ ପରେ ସେ ଖୋଜି ପାଇଲେ ହଜିଯାଇଥିବା ହୀରାକୁ। ନିଜ ମଦ୍ୟପ ସ୍ୱାମୀଠାରୁ ଛାଡ଼ପତ୍ର ନେଇ ହୀରା ନିଜ ଝିଅ ସହ ଗୋଟିଏ ବସ୍ତିରେ ରହୁଥିଲା। ଡେରିରେ ହେଲେ ବି ମହାନ୍ତିବାବୁ ଝିଅଟିକୁ ନିଜ ପରିଚୟ ଦେବା କ୍ଷଣି ସେ କହିଥିଲା, ସେ ସବୁ ଶୁଣିଛି ତା ମାମୁଁଙ୍କଠାରୁ, କିନ୍ତୁ ସବୁ ବିଷ ପିଇ ସେ ଅମୃତ ବାଣ୍ଟିଛି, ବୁଝେଇ ଦେଇଛି ମନକୁ। ମନେ ମନେ ଖୋଜିଛି ମାଆର ପଣତ, ବାପାର ସ୍ନେହ, କିନ୍ତୁ ଥକି ଯାଇଛି। ଆଜି 8 ବର୍ଷର ଝିଅକୁ ମଣିଷ କରିବାକୁ ସେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ତାକୁ ଭଲ ସ୍କୁଲରେ ପଢ଼ାଉଛି। ମହାନ୍ତିବାବୁଙ୍କଠାରୁ ଟଙ୍କାଟିଏ ମଧ୍ୟ ସେଇ ଝିଅ ଗ୍ରହଣ କରିନି ସୁବୁ। ଯେଉଁ ଝିଅ ରକ୍ତର ନ ହୋଇ ବି ଆଜି ମହାନ୍ତିବାବୁଙ୍କ ବୃଦ୍ଧାବସ୍ଥାରେ ସାହାରା ହେଲା, ଆଉ ନିଜ ରକ୍ତର ପୁଅମାନେ ସ୍ୱାର୍ଥପୂର୍ଣ୍ଣ ହେଲା ପରେ ରାସ୍ତାକୁ ଠେଲିବା ପାଇଁ ପଛାଇଲେ ନାହିଁ। ଏହା ହିଁ ଆଜିକାଲିର ରକ୍ତ ସମ୍ପର୍କ। ହୀରା ପାଇଁ ମହାନ୍ତିବାବୁ ଛୋଟିଆ ଲୁଗା ଦୋକାନଟିଏ କରିଛନ୍ତି, ହୀରା ବସ୍ତ୍ରାଳୟ, ଯେଉଁଠାରୁ ଆମେ ମିନୁ ବାହାଘର ପାଇଁ ଲୁଗା ଆଣିଲେ। ମହାନ୍ତି ଡ୍ରେସେସ୍କୁ ସାନ ପୁଅ ନିଜ ନାଁରେ କରେଇ ଦେଇଛି ସତ, କିନ୍ତୁ ମହାନ୍ତିବାବୁ ନିଜର ସବୁ ବିଦ୍ୟା ବୁଦ୍ଧି ହୀରା ଡ୍ରେସେସ୍ରେ ଖଟେଇଛନ୍ତି। ଲୋକ ତ ବହୁତ କିଛି କହିବେ, କିନ୍ତୁ ମହାନ୍ତିବାବୁ ଲୋକଙ୍କୁ ବୁଝାଇବା ଛାଡ଼ି ଦେଇଛନ୍ତି। ମୁଁ କେବେ କେମିତି ଲୋକମାନେ ହୀରା ସହ ମହାନ୍ତିବାବୁଙ୍କୁ ଯୋଡ଼ି କୁହନ୍ତି କହିଲେ ସେ ହୋ ହୋ ହୋଇ ହସି ଗାଇ ଉଠନ୍ତି, କୁଛ ତ ଲୋଗ କହେଙ୍ଗେ, ଲୋଗୋ କା କାମ ହେ କେହନା। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।